କରୋନା ମ୍ୟାପ୍ରେ କୋରାପୁଟର ଏଣ୍ଟ୍ରି। ଜିଲ୍ଲାର ଜଣେ କୋଲକାତା ଫେରନ୍ତା ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ। ଯାଜପୁରର ଆଉ ଜଣେ ଓ ବାଲେଶ୍ୱରର 6 ପଜିଟିଭ୍ ପରେ 111 ଛୁଇଁଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ 2 ଆକ୍ରାନ୍ତ ସୁସ୍ଥ। ଏପର୍ଯ୍ୟନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 37। କେମିତି ରାଜ୍ୟକୁ ଫେରିବେ 5 ଲକ୍ଷ ପ୍ରବାସୀ ଓଡ଼ିଆ? ଏସ୍ଓପି ଜାରି କରିବାକୁ କେନ୍ଦ୍ର ନିକଟରେ ଦାବି କଲେ ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ ସହ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ହେଉଛି ବ୍ୟବସ୍ଥା। ସେପଟେ ସୁପ୍ରିମକୋର୍ଟରେ କେନ୍ଦ୍ରର ପ୍ରସ୍ତାବକୁ ନେଇ ପ୍ରବାସୀଙ୍କ ଫେରିବା ନେଇ ବଢ଼ିଲା ଅନିଶ୍ଚିତତା। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଲକଡାଉନ ନିୟମ ମାନୁନାହାନ୍ତି ଲୋକେ। ପରିବା ବଜାରରେ ଅସମ୍ଭବ ଗହଳି। ସାମାଜିକ ଦୂରତା ନିୟମକୁ ଫୁ। ଭଦ୍ରକରେ 100 ବାଇକ୍ ଉଠାଇ ନେଲା ପୋଲିସ। ଲକଡାଉନ ପରେ ଧାର୍ଯ୍ୟ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ତାରିଖ। ସରିଛି ସମସ୍ତ ପ୍ରସ୍ତୁତି। ବୋର୍ଡ ସଭାପତି କହିଲେ, ଆବଶ୍ୟକ ଅନୁସାରେ ଅଧିକ ଶିକ୍ଷକ ଏବଂ ମୂଲ୍ୟାୟନ କେନ୍ଦ୍ର ବୃଦ୍ଧି କରାଯିବ। ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଅବପାତର ରୂପ ନେବ। ଉତ୍ତର ଉତ୍ତର ପୂର୍ବରେ ଗତି କରି ମିଆଁମାର ଆଡ଼କୁ ମୁହାଁଇବ।